ଗିଳିଲା ବେଳେ ଗିଳିଦେଲେ, ଏବେ ଗାଳିଲା ବେଳକୁ ଦେଖାନାହାନ୍ତି। ସରକାର କା ମାଲ ବାଣ୍ଟି କୁଣ୍ଟି ଖାଇବା ଚା। ଏହି ନିଆଁରେ ଚଳୁ ବୁଲୁଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଲକ୍ଷ ଲକ୍ଷ ଟଙ୍କାକୁ ଚଳୁ ବୁଲାଉଛନ୍ତି ଖୋଦ୍ ସରକାରୀ ବାବୁମାନେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ସରକାରୀ ଦପ୍ତରରୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ହିଁ ତାହା ବୟାନ କରୁଛି। ଦୀର୍ଘ 20 ବର୍ଷ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ସରକାରୀ ବାବୁମାନେ ପ୍ରାୟ ଅଧ କୋଟି ଟଙ୍କା ଗିଳି ଦେଇଥିବା ତଥ୍ୟ ହିଁ ବୟାନ କରୁଛି। ଏନେଇ ସୂଚନା ଅଧିକାରର କର୍ମୀ ପ୍ରତାପ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବେଖାଲି ହିସାବରେ କେମିତି?
ରାଜସ୍ୱର ଅପବ୍ୟବହାର ତ ଗୋଟେ ଅଲଗା କଥା, ଯାହା କରୁଛନ୍ତି କରୁଛନ୍ତି, ଯେଉଁଟା ଲୁଟିକିରି ଖାଇଛନ୍ତି ସେଇଟା ଅଡ଼ିଟର ଧରି ସାରିଲା ପରେ ମଧ୍ୟ 2002ରୁ 2022 20 ବର୍ଷ ହେଲାଣି, ତା ଦେହରୁ ଟଙ୍କାଟା ଆଦାୟ ହେଇପାରୁନି। 20 ବର୍ଷ ହେଲାଣି ଗର୍ଦ୍ଦପୁର ବ୍ଲକରେ 200 ଷ୍ଟାଫ୍ ଆସିଲେଣି ଗଲେଣି, ସବୁ ଲୁଟିକିରି ଖାଇ ଦେଇଛନ୍ତି। 2022ରେ RTI ତଥ୍ୟ କହୁଛି ଟଙ୍କାଟା ସେମାନଙ୍କ ଆଦାୟ ହେଇନି। The amount same amount is pending every year, every year ସେଇଟା ଗଡ଼ୁଛି। 2002ରୁ 2022 ପର୍ଯ୍ୟନ୍ତ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗର୍ଦ୍ଦପୁର ବ୍ଲକରୁ ଆଦାୟ କରିବା ପାଇଁ ଅଛି।
5T ସଚିବଙ୍କୁ କ'ଣ କହିବେ?
5T ସଚିବ ବୋଧେ କିଛି ଜାଣିପାରୁଛନ୍ତି ନାହିଁ, ମୁଁ ବି ଜାଣିନି। 5T କହିଲେ କିଛି ଡିପାର୍ଟମେଣ୍ଟ ନାହିଁ। ଏହା ନବୀନ ବାବୁ ଗୋଟେ ମନକୁ ମନ କରିଦେଇଛନ୍ତି 5T। RTIରେ ଯେଉଁ ତଥ୍ୟ ଆସୁଛି କିଛି 5T ବୋଲି କୌଣସି ସଂସ୍ଥା ନାହିଁ। ନବୀନ ବାବୁ ଗୋଟେ ମନକୁ ମନ କରିଛନ୍ତି। ଯଦି ନବୀନ ବାବୁଙ୍କ ମାନସ ସନ୍ତାନ 5T ହେଇଥାଏ, ସେ 5T ହେଉ, 8T ହେଉ, 9T ହେଉ, ଯିଏ ବି ହୁଅନ୍ତୁ, କେମିତି ଲୋକ ଜନସାଧାରଣ ଟଙ୍କା ହଡ଼ପ କରିଛନ୍ତି, ହଡ଼ପ କରିକି ସେମାନେ ଆଜି ଅବସର ନେଇଗଲେଣି, ସେ ଟଙ୍କା କାହିଁକି ତାଙ୍କଠୁ ଆଦାୟ କରାଯାଏ ନାହିଁ ଏପର୍ଯ୍ୟନ୍ତ? କେବେ ଆଦାୟ କରାଯିବ? ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5T ହୁଅନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ତାର କୈଫିୟତ ଦେବା ଉଚିତ, ଯଥାଶୀଘ୍ର ଦେବା ଉଚିତ। ନଚେତ୍ ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କର ଯେଉଁ ଟଙ୍କା ନ ଦେଇଛନ୍ତି ତାକୁ ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଅମୃତ ଋତୁରାଜ ତାଙ୍କଠାରୁ ମଧ୍ୟ ଆଦାୟ କରାଯିବା ଉଚିତ। କାରଣ ସେ ଜିଲ୍ଲାର ହେଉଛନ୍ତି ମୁଖ୍ୟ, ତାଙ୍କର ଡ୍ୟୁଟି ହେଲା, ତାଙ୍କର କର୍ତ୍ତବ୍ୟ ହେଲା ସବୁ ଜିନିଷ ସେ ଅନୁଦାନ କରିବା, ଦେଖିବା, ବୁଝିବା। ଏମିତି ନାହିଁ ଯେ ଆସି ବସି ଏସିରେ ବସିକିରି ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଯାଉଛନ୍ତି, ଆଡ଼େ ପବ୍ଲିକ ଟଙ୍କା ଲୁଟ୍ ଚାଲିଛି ବିଭିନ୍ନ ଯୋଜନାରେ। ଯେଉଁ ଲୁଟ୍ ଅଡ଼ିଟ୍ ଧଇଲା, ସେ ଅଡ଼ିଟର ଠାରୁ ଧଇଲା ପରେ ମଧ୍ୟ ଟଙ୍କା ଆଦାୟ କରାଯାଉନି। ତେଣୁ ଏ ସବୁ ଟଙ୍କା ଜିଲ୍ଲାପାଳ ଅମୃତ ଋତୁରାଜ ଅଛନ୍ତି, ତାଙ୍କଠାରୁ ଆଦାୟ କରାଯିବା କଥା ତୁରନ୍ତ।
ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରୁଛୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରୁଛୁ, 5T କରୁଛୁ, ମୁଖ୍ୟମନ୍ତ୍ରୀ କରୁଛୁ। ଯଦି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଲୋକାୟୁକ୍ତକୁ ଯିବୁ, ଆବଶ୍ୟକ ପଡ଼ିଲେ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଯିବୁ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଅଧିକାରୀ ଯେଉଁମାନେ ନେଇଯାଇଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ଛାଡ଼ନ୍ତୁ, ତାଙ୍କ ଲାଗି ଯେତେ ଟଙ୍କା ଯିଏ ନେଇ ତାଙ୍କ ଲାଗି ଜିଲ୍ଲାପାଳ ସେ ଟଙ୍କା ଦେବେ। କାରଣ ଜିଲ୍ଲାପାଳଙ୍କ ଅପାରଗତା ଲାଗି ସେ ଟଙ୍କା ଏପର୍ଯ୍ୟନ୍ତ ଆଦାୟ ହେଇପାରୁନାହିଁ।
ଦୈନନ୍ଦିନ ଜୀବନ ଭିତରେ ସାଧାରଣ ଜନତା ଟ୍ୟାକ୍ସ ଦେଇ ଦେଇ ବେହାଲ ହେଉଥିବା ଦେଖିବାକୁ ମିଳୁଛି। ଏହି ଟ୍ୟାକ୍ସ ଟଙ୍କା ରାଜସ୍ୱ ରୂପକ ଆଲମିରାକୁ ଯାଇ ପୁଣି ସେହି ସାଧାରଣ ଜନତାଙ୍କ ସେବାରେ ଲାଗିବା କଥା। ହେଲେ କିଛି ଲୋଭୀ ପ୍ରବୃତ୍ତିର ସରକାରୀ ବାବୁ ବାବୁଆଣୀମାନେ ଏହାକୁ ବାଟମାରଣା କରୁଥିବାରୁ ତାହା ସାଧାରଣ ଲୋକମାନଙ୍କ କାର୍ଯ୍ୟରେ ସଠିକ୍ ଢଙ୍ଗରେ ଲାଗିପାରୁନାହିଁ। ଏନେଇ କ'ଣ ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କବି ପ୍ରସାଦ ବାରିକ, ବଡ଼ବତରା ଗ୍ରାମ ପଞ୍ଚାୟତ, ଭାରିଗୋଳ ଗ୍ରାମର ସମାଜସେବୀ ଅଟେ। ହଁ, RTI ତଥ୍ୟରୁ ଜଣାପଡ଼ିଥିଲା ଯେ ଗର୍ଦ୍ଦପୁର ବ୍ଲକରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ସରକାରରେ ସରକାରୀ କର୍ମଚାରୀମାନେ, ବ୍ଲକର ବଡ଼ ବାବୁମାନେ ଆଉ BDO, ଏସବୁ ବଡ଼ ବଡ଼ ବାବୁମାନେ, କିଛି ଲୋକ ବିଦାୟ ନେଲେଣି, ଅବସର ନେଲେଣି, ଆଉ କିଛି ଲୋକ ମିଶିକିରି ସମସ୍ତେ ଏହାକୁ ହରିଲୁଟ କରିଛନ୍ତି। ଏହାଦ୍ୱାରା ଏ ସାଧାରଣ ଜନସାଧାରଣଙ୍କ ପଇସା ହରିଲୁଟ କରିବା ପରେ ମଧ୍ୟ ତାଙ୍କୁ ନୋଟିସ୍ ହେଇଛି, ତାଙ୍କୁ ଆଦାୟ କରିବା ପାଇଁ ମାନେ ନୋଟିସ୍ ହେଇଛି, କିନ୍ତୁ ସେ ସେଥିରେ ହସ୍ତକ୍ଷେପ କରୁନାହାନ୍ତି, ଚୁପଚାପ ଗାଦି ମାଡ଼ି ବସୁଛନ୍ତି।
ଏନେଇ ଆମ ପ୍ରତିନିଧି ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଲୋକାଲ ଫଣ୍ଡ ଅଡିଟ୍ ହୋଇଛି, ରିପୋର୍ଟରେ ଆସିଥିବା କିଛି କର୍ମଚାରୀଙ୍କୁ ନୋଟିସ୍ ହୋଇଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଯାହା ବି ଆମର ଲୋକାଲ ଫଣ୍ଡ ଅଡ଼ିଟ୍ ହେଇଛି, ଆମର ପ୍ରିଭିୟସ୍ ଇୟର୍ ଅଡ଼ିଟ୍ ଏବେ ସରିଛି, ନୂଆ ଅଡ଼ିଟ୍ ଆମର ଷ୍ଟାର୍ଟ ହେବ। ତ ଅଡ଼ିଟ୍ର ରିପୋର୍ଟ ବି ଏବେ ଅନଲାଇନ୍ ସବୁ ଅଡ଼ିଟ୍ ରିପୋର୍ଟ ଆସୁଛି, ପ୍ଲସ୍ ଆମ ପଞ୍ଚାୟତ ମାନଙ୍କରେ ବି ଯେଉଁ ଅଡ଼ିଟ୍ ସବୁ ହେଉଛି, ଅଡ଼ିଟ୍ର ଯାହା ଯେମିତି ଆସୁଛି ସେଠିକୁ ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟଲି ଅଡ଼ିଟ୍ର ଗୁଡ଼ାଏ କମ୍ପ୍ଲାଏନ୍ସ ଦେବା ପାଇଁ। ଆଉ ଯେଉଁ କମ୍ପ୍ଲାଏନ୍ସ ଗୁଡ଼ା ରହୁଛି ସେଇଟା ଆମେ ଲୋକାଲ ଫଣ୍ଡ ଅଡ଼ିଟର ଯେତେବେଳେ ଆମକୁ ଦେଉଛନ୍ତି ରିପୋର୍ଟ, ସେଇ ରିପୋର୍ଟ ହିସାବରେ ଆମେ ତାକୁ ବି କମ୍ପ୍ଲାଏନ୍ସ କରୁଛୁ। ଏମିତି ଅଛି ଦୃଷ୍ଟାନ୍ତ, ଆମର ପଦ୍ମପୁର ପଞ୍ଚାୟତରେ ଏମିତି ହେଇଥିଲା, ଅଡ଼ିଟ୍ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଇଭେନ୍ ପ୍ରୋସିଡ଼ିଙ୍ଗସ୍ ବି ଷ୍ଟାର୍ଟ ହେବା ଉପରେ। ଆଉ ଅଦର ଯେଉଁମାନଙ୍କର ଅଛି ସେମାନଙ୍କୁ ବି ଇଣ୍ଟିମେଟ୍ କରାଯାଇଛି, ସେମାନେ ଯାହାର ଯେତିକି ଅଛି ସେଇଟା ସେମାନେ କମ୍ପ୍ଲାଏନ୍ସ କରିବେ।
ଲକ୍ଷ ଲକ୍ଷ ଟଙ୍କା ଚଳୁ ବୁଲାଉଥିବା ବାବୁମାନଙ୍କ ମଧ୍ୟରୁ କିଏ ବଦଳି ହୋଇ ଅନ୍ୟତ୍ର ପଳାଇଛନ୍ତି ତ ଆଉ କିଏ ଅବସର ନେଇସାରିଲେଣି ବୋଲି ଅଭିଯୋଗ ଉଠୁଥିବା ବେଳେ ଜିଲ୍ଲା ପ୍ରଶାସନ ଚଳୁ ବୁଲୁଥିବା ଏହି ଅର୍ଥରାଶି କେବେ ଓ କିପରି ଆଦାୟ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।